ହ୍ୟାଲୋ ସାଙ୍ଗମାନେ, ମୁଁ ସଞ୍ଜୀବ କୁମାର ପ୍ରଧାନ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଗଣିତର ଗୋଟେ ବିଷୟ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ଆମେ ପୌନପୁନିକ ଦଶମିକ ସଂଖ୍ୟାକୁ କିପରି ପରିମେୟ ସଂଖ୍ୟାରେ ପ୍ରକାଶ କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆମକୁ ବେଳେବେଳେ ପ୍ରଶ୍ନ ଆସିଥାଏ 0.1 ପୌନପୁନିକ, ଇଏ ହେଲା ପୌନପୁନିକ ଚିହ୍ନ। ତ ୟାକୁ ଆମେ ଯେତେବେଳେ ପରିମେୟ ସଂଖ୍ୟାରେ ପ୍ରକାଶ କରିବା, ଇଏ ହେଲା କ'ଣ? ଇଏ ହେଲା ଦଶମିକ ସଂଖ୍ୟା। ୟାକୁ ଯଦି ଆମେ ପରିମେୟ ସଂଖ୍ୟାରେ ପ୍ରକାଶ କରିବା ତାହେଲେ ଆମେ କେମିତି କରିବା? ତ ପ୍ରଥମ ଷ୍ଟେପ୍ ହେଲା ଆମେ ମନେକର x equal to 0.1 ପୌନପୁନିକ ଚିହ୍ନ ଦେଇଦେବା। X equal to 0.1 ପୌନପୁନିକ, ୟା ମାନେ କ'ଣ? 0.1 ପୌନପୁନିକ ମାନେ 0.111 dot dot dot, ମାନେ ୟାର କେବେ ସମାପ୍ତି ଘଟିବ ନାହିଁ। ୟା ପରେ ଆମେ କ'ଣ କରିବା? X ରେ ଆମେ 10 ମଲ୍ଟିପ୍ଲାଏ କରିଦେବା, 10 ଗୁଣନ କରିଦେବା। ତ 10 ଗୁଣନ କଲେ କ'ଣ ହେବ? 10 into x, 10x equal to ଏଠି କେତେ ହେଇଯିବ? 0.1 ପୌନପୁନିକ ଇଣ୍ଟୁ 10। ତାମାନେ ଇଏ କେତେ ହେଇଗଲା ଆମର? 1.1 ପୌନପୁନିକ। ପିଲାମାନେ, ଯେତେବେଳେ ଆମେ 10 ଗୁଣନ କରିଦେଲେ ଦଶମିକ ଆମର ଡାହାଣକୁ ଗୋଟେ ସଂଖ୍ୟା ପରେ ବସିଯିବ। ତ ସେଇ ଦୃଷ୍ଟିରୁ ଆମର 1.1 ପୌନପୁନିକ ମାନେ 1.111 dot dot dot. ଏବେ ଆମେ କ'ଣ କରିବା? ୟାକୁ ସିମ୍ପଲ ବିୟୋଗ କରିଦେବା। 10x minus x equal to କେତେ ହେଇଗଲା? 1.1 ପୌନପୁନିକ ବିୟୋଗ 0.1 ପୌନପୁନିକ। ୟାକୁ ବିୟୋଗ କଲା ପରେ କେତେ ହେଇଯିବ? ଇଏ କଟିଗଲା, ଆଉ 1 ରୁ 0 ଗଲେ କେତେ ହେବ? 1 ହେଇଯିବ। 10x ରୁ x ଗଲେ ଆଉ କେତେ ରହିବ? 9x। 9x equal to 1। ଏବେ x equal to ହେଇଗଲା 1/9। ତ ଆମେ ଷ୍ଟାର୍ଟିଂରୁ ପହିଲାରୁ ଆମେ କ'ଣ ଧରିଥିଲେ? X equal to 0.1 ଆମେ ଧରିଥିଲେ। ତେଣୁ 0.1 equal to କେତେ ହେଇଯିବ? 0.1 ପୌନପୁନିକ equal to 1/9। ଆପଣମାନେ ସମସ୍ତେ ବୁଝିପାରିଲେ? ଏବେ ଆପଣଙ୍କ ପାଇଁ ଗୋଟେ ଟାସ୍କ ଦେଲି, ଆପଣ ନିଜେ କରିକି ମୋତେ କମେଣ୍ଟରେ ଜଣେଇବେ। 2.3 ପୌନପୁନିକ, ୟାକୁ ଆପଣମାନେ ପରିମେୟ ସଂଖ୍ୟାରେ ପ୍ରକାଶ କରିବେ ଏବଂ କମେଣ୍ଟ ସେକ୍ସନରେ ଜଣେଇବେ ୟାର ଉତ୍ତର କେତେ ହେବ। ଧନ୍ୟବାଦ।